ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପସ୍ଥାପିକା ପ୍ରିୟଙ୍କା ମିଶ୍ର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରାର୍ଥନା ଲାଇଫର ସେଇ ଅନନ୍ୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ସିଜନ 2କୁ। ସାଙ୍ଗମାନେ, ପ୍ରତିଭା ଗୋଟେ ଏମିତି ଫୁଲ, ତାକୁ ଯେତେ ଲୁଚେଇ ରଖିଲେ ବି ସେ ଦିନେ ଫୁଟିକି ବାସି ଉଠିବ। ଏଇ ମଞ୍ଚରେ ସେମିତି କିଛି ସୁଗନ୍ଧିତ ପ୍ରତିଭା ଆସିକି ଉପସ୍ଥିତ ହେଇଯାଇଛନ୍ତି ନିଜ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଆଉ ଆପଣମାନଙ୍କ ମନକୁ କିଣିବା ପାଇଁ। ତାହେଲେ ଡେରି ନକରି ସ୍ୱାଗତ କରିବି ଆମ ମଞ୍ଚର ପ୍ରତିଭାମାନଙ୍କୁ। ସୋ ମୁଁ ତ ବିଲକୁଲ ରେଡି ହେଇକି ଆସିଛି। ଆପଣମାନେ ମୋତେ ଦେଖିକି ଭାବୁଥିବେ କି ପ୍ରିୟଙ୍କା ତ ଏମିତି ଟିପଟପ୍ ହେଇକି ପଳେଇ ଆସିଛି, ଆଜି କ'ଣ କ'ଣ ପରଫର୍ମାନ୍ସେସ୍ ଅଛି କି, ଆଜି କୋଉଠୁ କୋଉଠୁ କ'ଣ କ'ଣ କିଏ କିଏ ସବୁ ଆସୁଛନ୍ତି, କ'ଣ ଧମାକେଦାର ପରଫର୍ମାନ୍ସ ଷ୍ଟେଜ୍ରେ ହେବାକୁ ଯାଉଛି। ନିହାତି ଭାବରେ ଯେହେତୁ ଆମ ପ୍ରତିଭା ମାନେ ସବୁ ରେଡି ହେଇକି ଅଛନ୍ତି, ତାହେଲେ ଆମ ଷ୍ଟେଜ୍ର ଯିଏ ବହୁତ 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 ସ୍ପେଶାଲ, ତାଙ୍କୁ ସ୍ୱାଗତ ନ କରିକି ମୁଁ କେମିତି ପ୍ରୋଗ୍ରାମ ଆରମ୍ଭ କରିଦେବି? ତାହେଲେ ଚାଲନ୍ତୁ ଆମ ମଞ୍ଚର ମ୍ୟୁଜିସିଆନ ଭାଇମାନଙ୍କୁ ସ୍ୱାଗତ ଜଣାଇବା। ଆମ ଗହଣରେ ସିଏ ଅଛନ୍ତି ଯାହାଙ୍କୁ ଦେଖିଲେ ଫିକା ପଡ଼ିଯିବ ଆକାଶର ଜହ୍ନ। ଖାଲି ସେତିକି ନୁହଁ, ତାଙ୍କ ଗୀତ ଶୁଣିଲେ ଚୋରି ହେଇଯିବ ଆପଣଙ୍କ ମନ। ତାହେଲେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ଗୀତା ଦାସ ମ୍ୟାଡାମ। ଗୀତା ମ୍ୟାଡାମ ତ ଆସିକି ବସିଗଲେ। ମ୍ୟାଡାମ, ଆପଣ ରେଡି ଆଉ ମୁଁ ବି ରେଡି, ତ ଆଉ କାହାଙ୍କୁ ଡାକିବି? ୟେସ୍, ମତେ ଲାଗୁଛି ମତେ ଆଉ ଆମ ଅଡିଏନ୍ସ ମାନଙ୍କୁ କିଛି କହିବା ପାଇଁ ପଡ଼ିବନି, ସେମାନେ ଅଲରେଡ଼ି ଜାଣିକି ଅଛନ୍ତି। ବାସ୍ ମୁଁ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ଆଉ ପ୍ରୋଗ୍ରାମ ଆଗକୁ ନେବି। ତାହେଲେ ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ମଞ୍ଚକୁ ସ୍ୱାଗତ ଜଣେଇବା ସେଇ କାଳିଆଙ୍କ ପ୍ରେମିକ ପ୍ରବର ଶ୍ରୀଯୁକ୍ତ ଶାଶ୍ୱତ ଯୋଶୀ ସାର୍। ଲାଗିଲା ନା ମଞ୍ଚ ପୁରା ଭରା ଭରା? ମଞ୍ଚରେ ଆଉ ଟିକେ ରଙ୍ଗ ଲଗାଇବା ପାଇଁ ସ୍ୱାଗତ ଜଣେଇବା ଯାହାଙ୍କ ଲେଖାରେ ଆପଣ କାନ୍ଦନ୍ତି, ଯାହାଙ୍କ ଲେଖାରେ ଆପଣ ହସନ୍ତି, କେବେ କେବେ ତାଙ୍କ ମୁହଁରୁ ଭଗବାନଙ୍କର କେତେ ପୁରୁଣା କଥା ଶୁଣି ଆପଣମାନଙ୍କ ମନ ଭକ୍ତି ଭରା ହେଇଯାଏ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଶ୍ରୀଯୁକ୍ତ ଶରଣାରବିନ୍ଦ ଓଝା ସାର୍ଙ୍କୁ। ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ସଂସ୍କୃତି ଯେତିକି ଲୋକପ୍ରିୟ, ମା ଶାରଳାଙ୍କ ସଂସ୍କୃତି ମଧ୍ୟ ସେତିକି ଲୋକପ୍ରିୟ। ମା ଶାରଳାଙ୍କ ଆଶୀର୍ବାଦରୁ ସାରଳା ଦାସ ପ୍ରଥମ ଓଡ଼ିଆ କାବ୍ୟ ମହାଭାରତ ରଚନା କରିଥିଲେ। ଆଉ ସବୁଠୁ ସୁନ୍ଦର କଥା ହେଉଛି, ଏକାଦଶୀ ଦିନ ମା ଶାରଳା ନିଜେ ଜଗନ୍ନାଥଙ୍କ ବେଶ ଧାରଣ କରିଥାନ୍ତି। ଦେଖିପାରୁଛନ୍ତି ତ ଆମ ଓଡ଼ିଶାର ପରମ୍ପରା, ନୀତି, ନାଚ, ଗୀତ କେତେ ନିଆରା। ତେବେ ମଞ୍ଚରେ ଏବେ ଆସିବାକୁ ଯାଉଛନ୍ତି ମା ଶାରଳା ଘଟ ନୃତ୍ୟ ଝଙ୍କଡ଼ ଶାରଳା। ଚାଲନ୍ତୁ ଜୋରଦାର କରତାଳି ସହିତ ସ୍ୱାଗତ ଜଣେଇବା ମା ଶାରଳା ଘଟ ନୃତ୍ୟ ଝଙ୍କଡ଼ ଶାରଳା।
ଓଁ ସର୍ବାନନ୍ଦମୟୀ ସମସ୍ତଜନନୀ ସମ୍ମୋହନୀ ସମ୍ଭବେ ଶବ୍ଦାଣୀ ସବରୀ ଜୟା ଶୁଭଙ୍କରୀ ଶବ୍ଦାତ୍ମିକା ଚଣ୍ଡିକା ଚାମୁଣ୍ଡା ସକଳା ଶଶଙ୍କବଦନା ଶାକମ୍ବରୀ ଶାରଦା ନପାୟା ଦମରେନ୍ଦ୍ର ବନ୍ଦିତ ପଦା ନାରାୟଣୀ ଶଙ୍କରୀ। ଓಂ ଶାରଦେ ବରଦେ ମାତଃ ସର୍ବମଙ୍ଗଳ ହେତବେ ବୁଦ୍ଧିବିଦ୍ୟା ପ୍ରଦାୟିନୀ ଶାରଦାୟై ନମସ୍ତୁତେ। ଯେଉଁ ମାର କୃପା ଲାଭ କରି ମୂର୍ଖ ହୁଏ ପଣ୍ଡିତ, ଦରିଦ୍ର ହୁଏ କୁବେର ସମ ଧନବାନ, ଅପୁତ୍ରିକ ହୁଏ ପୁତ୍ରବାନ, ଆଉ ଅକାଳ ମୃତ୍ୟୁ ଭୟକୁ ଦୂର କରି ଚିର ବ୍ୟାଧିଗ୍ରସ୍ତ ଜୀବ ଜଗତ ହୁଅନ୍ତି ବ୍ୟାଧିମୁକ୍ତ। ଯେଉଁ ମାର ସାମାନ୍ୟ ଦୃକ୍ପାତରେ ଜଗତ ହୁଏ ଜ୍ଞାନ ଲୋକରେ ଉଦ୍ଭାସିତ, କବି ଲେଖନରୁ ସ୍ୱତଃ ନିଃସୃତ ହୁଏ ଅସରନ୍ତି କାବ୍ୟ ଝଙ୍କାର। ଯେଉଁ ପ୍ରବଳ ଶକ୍ତିଶାଳିନୀ ମହାମାୟୀର ଚରଣ କମଳ ଦର୍ଶନ କରିବା ପାଇଁ ନରଲୋକ ଠାରୁ ଦେବଲୋକ ପର୍ଯ୍ୟନ୍ତ ବ୍ୟାକୁଳ, ପ୍ରବଳ ପରାକ୍ରମୀ ଦାନବରାଜ ଦଶଶିର ରାବଣକୁ ବିନାଶ କରିବା ପାଇଁ ସ୍ୱୟଂ ଭଗବାନ ଶ୍ରୀରାମଚନ୍ଦ୍ର ଭିକ୍ଷା କରିଥିଲେ ଯେଉଁ ଦେବୀର ଆଶୀର୍ବାଦ, କାଳରାତ୍ରିର ବିଧ୍ୱଂସନ ପାଇଁ ଯେଉଁ ଦେବୀଙ୍କୁ ସାଜିବାକୁ ପଡ଼ିଥିଲା ଛିନ୍ନମସ୍ତା, ଯେଉଁ ମାର ତତ୍ତ୍ୱ ଭେଦ ବ୍ରହ୍ମା ବିଷ୍ଣୁ ଓ ଦେବଦେବ ମହାଦେବଙ୍କ ନିକଟରେ ମଧ୍ୟ ଦୁର୍ଭେଦ୍ୟ, ଆଉ ଯେଉଁ ମାର ଅପାର ଗୁଣରାଶି ଶତକୋଟି ଶେଷ ଦେବଙ୍କ ଦ୍ୱାରା ବର୍ଣ୍ଣିତ ହୋଇପାରେ ନାହିଁ, ସେହି ଅଶେଷ ଜ୍ଞାନ ଭଣ୍ଡାରର ଅଧିଷ୍ଠାତ୍ରୀ ସଙ୍କଟତାରିଣୀ ଝଙ୍କଡ଼ବାସିନୀ ଭଗବାଦିନୀ ସିଂହବାହିନୀ ଉତ୍କଳ ଭାରତୀ ଓଡ଼ିଆ ଭାଷା ସାହିତ୍ୟ କାବ୍ୟକଳାର ଆରାଧ୍ୟ ଦେବୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପିଣୀ ସର୍ବମଙ୍ଗଳମୟୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ବୋଲ ଆନନ୍ଦ ଏକବାର ହରି ବୋଲ। ଜଂ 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 ଚନ୍ଦ୍ରହାସୀ ଜଗତ ସହସା ଚାତୁରୀ ଶୁଭ୍ରକେଶୀ ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗଲବ୍ଧା ଜଂ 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 ଡାକିନୀ ତ୍ୱଂ ଡମ୍ବରୁ ସହିତା ଡାକା ହକା ପ୍ରଭାକା ରଙ୍ଗ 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 ରକ୍ତବର୍ଣ୍ଣା ରୁଚିରମଣିମୟ ପାତୁ ମାଂ ଦେବୀ ଦୁର୍ଗେ।
ଜକମ୍ଭଂ ସୁଧାପର୍ଣ୍ଣକମ୍ଭଂ ପ୍ରସାଦାବଲମ୍ବଂ ପ୍ରପନ୍ନାବଲମ୍ବಂ ସଦା ସିନ୍ଧୁବିମ୍ବଂ ସଦା ନଷ୍ଟବିମ୍ବଂ ଭଜେ ଶାରଦାମ୍ବ ମଜସ୍ରଂ ମଦମ୍ବଂ ଭଜେ ଶାରଦାମ୍ବ ମଜସ୍ରଂ ମଦମ୍ବಂ। କଟାକ୍ଷେଦୟଦ୍ରଂ କରଜ୍ଞାନମୁଦ୍ରଂ କଳାଭିବିନିଦ୍ରଂ କଳାପେ ସୁଭଦ୍ରଂ ପୁରସ୍ତ୍ରଂ ବିନିଦ୍ରଂ ପୁରସ୍ତୁଙ୍ଗଭଦ୍ରଂ ଭଜେ ଶାରଦାମ୍ବ ମଜସ୍ରଂ ମଦମ୍ବଂ ଭଜେ ଶାରଦାମ୍ବ ମଜସ୍ରଂ ମଦମ୍ବଂ ଭଜେ ଶାରଦାମ୍ବ ମଜସ୍ରଂ ମଦମ୍ବଂ। ସୁସନ୍ତଂ ସୁଦେହଂ ଦୃଗନ୍ତେ ଗଜନ୍ତଂ ଲସଦସନ୍ନତଙ୍ଗେ ହେମନନ୍ତ୍ୟଂ ମଚିନ୍ତ୍ୟಂ ସ୍ମରେତାପସୌ ସଙ୍ଗପର୍ବତିତାତଂ ଭଜେ ଶାରଦାମ୍ବ ମଜସ୍ରଂ ମଦମ୍ବଂ ଭଜେ ଶାରଦାମ୍ବ ମଜସ୍ରଂ ମଦମ୍ବଂ। ତୁରଙ୍ଗେ ତୁରଙ୍ଗେ ମୃଗେନ୍ଦ୍ରେ ଖଗେନ୍ଦ୍ରେ ମରାଳେ ମଦତ୍ତେ ମହାଖେଦରୀଢ଼ಂ ମହତ୍ୟଂ ନବମ୍ୟಂ ସଦା ସାମରୂପଂ ଭଜେ ଶାରଦାମ୍ବ ମଜସ୍ରଂ ମଦମ୍ବଂ ଭଜେ ଶାରଦାମ୍ବ ମଜସ୍ରଂ ମଦಂ। न तात न माता न बन्धुर्न दाता न पुत्र न पौत्रे न भर्त्य न भर्ता न जाया न विद्या न मूर्तिमैव गतिस्त्वं गतिस्त्वं त्वमेका भवानी गतिस्त्वं गतिस्त्वं त्वमेका भवानी। ॐ ध्यायत सुवर्णवर्णाभां त्रिनेत्रं चारुहासिनी सर्वलक्षणसम्पन्नं मर्धेन्दुकृतशेखरं शङ्खचक्रधरं बाणं स्वरूपिणि उद्यत त्रिशूलं निर्विघ्नं महिषां सिंहवाहिनी मुक्तादामलसदकण्ठा मनिर्भिस्तुतिपाठकै सिद्धिर्दैवै गणैर्जुष्टा कुमारीभिश्च सेविता सर्वकामप्रदां दुर्गं वरदां भक्तवत्सलां। दुर्गा दुर्गतशमनि दुर्गबुद्धि निवारिणि दुर्गमछेदिनि दुर्ग साधिनि दुर्गनाशिनि दुर्गतोधारिणि दुर्ग निहन्त्रि दुर्गमापह दुर्गम दुर्गमालोक दुर्गमात्मस्वरूपिणि दुर्गमसुरसाह्यन्त्र दुर्गमायुधधारिणि दुर्गमङ्गे दुर्गमत दुर्गम्य दुर्गमेश्वरी।
ଦୁର୍ଗ ଭୀମା ଦୁର୍ଗ ଭାମା ଦୁର୍ଗଭା ଦୁର୍ଗଧାରିଣୀ ନମଂ ବଳିଂ ମିମଂ ଜସ୍ତ ଦୁର୍ଗୟ ମାମ ନମଃ। ଜଡ଼ା ଜଡ଼ା ହସಂ ଭ୍ରମ ଭ୍ରମନ୍ୟଲିମ୍ପ ନିର୍ଝରି ବିଲୋଳ ବୀଚିବଲ୍ଲରି ବିରାଜମାନବର୍ଦ୍ଧନି ର୍ଧଗର୍ଧଗର୍ଧଗଜ୍ୱଳ ଲଲଟ୍ଟପଟ୍ଟପାବକ କିଶୋର ଚନ୍ଦ୍ରଶେଖର ରତି ପ୍ରଦକ୍ଷିଣଂ ମମ। ଧରା ଧରେନ୍ଦ୍ର ନନ୍ଦିନୀ କୁଚଗ୍ରଚିତ୍ର ପ୍ରକଳ୍ପନୈକ ଶିଳ୍ପନି ତ୍ରିଲୋଚନେ ରତିର୍ମମ। ଦୁର୍ଗା ଦୁର୍ଗତ ଶମନି ଦୁର୍ଗବଦ୍ଧି ନିବାରିଣୀ ଦୁର୍ଗମଛେଦିନୀ ଦୁର୍ଗାଧୀନି ଦୁର୍ଗନାଶିନୀ। ଜାଣିଲେ ମୋ ବ୍ରହ୍ମାବାଣୀ ହୋଇଲା କେ ସତ, ବିବସନା ନାରୀ ହସ୍ତେ ହୋଇବି ମୋହତ, ବିବସନା ନାରୀ ହସ୍ତେ ହୋଇବି ମୋହତ, ବିବସନା ନାରୀ ହସ୍ତେ ହୋଇବି ମୋହତ। ଧା ଧା ଧା।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ମା ଶାରଳା। ଏତେ ସୁନ୍ଦର ଲାଗିଲା, ମୁଁ ତ ଗୋଟେ ମୁହୂର୍ତ୍ତ ବି ଅନ୍ୟମନସ୍କ ହେଇନାହିଁ। ପ୍ରତ୍ୟେକ କଥା ପ୍ରତ୍ୟେକ ସୁନ୍ଦର ଭାବରେ ଭଲ ଲାଗିଲା। ମୁଁ ଚାହିଁବି କି ଶରଣ ସାର୍ ପ୍ରଥମେ କ'ଣ କହିବାକୁ ଚାହିଁବେ ଯେ କି ମା ଶାରଳାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ମା ଶାରଳାଙ୍କ ବିଷୟରେ କିଛି ଶରଣ ସାର୍ କହିବେ।
ମୁଁ ମୋ ମାଟିର ସମସ୍ତ ରାଉଳ ସେବକଙ୍କୁ ଆଉଥରେ ଗୋଟିଏ ପ୍ରଣାମ କରୁଛି ଏ ମଞ୍ଚରୁ। ମଞ୍ଚକୁ କିଛି ସମୟ ପାଇଁ ଆପଣମାନେ ପୁରା ମୁଗ୍ଧ ଆଉ ବିଭୋର କରିଦେଲେ। ମୋତେ ଲାଗିଲାନି ଏଇଟା ପ୍ରାର୍ଥନା ପ୍ରତିଭାର ସେଟ୍ ବୋଲି, ମୋତେ ଲାଗିଲା ଇଏ ଝଙ୍କଡ଼ ଶାରଳା ମନ୍ଦିରର ଗମ୍ଭୀରା ଘର, ଏଇଠି ବେଲପତ୍ର ତୁଳସୀର ବାସ୍ନା ଆସୁଛି, ଏଇଠି ଶାରଳା ବୁଢ଼ୀ ବସିଛି, ଆଶିଷ ଆଉ ଆଶୀର୍ବାଦ ଦେଉଛି। ତମେ ଜାଣିଛ ପ୍ରିୟଙ୍କା, ପୃଥିବୀରେ ଯେତେ ଦେବଙ୍କୁ ଦେଖିବ, କାହା ପାଖରେ ଖାଲି ବେଲପତ୍ର ଲାଗୁଥିବ, କାହା ପାଖରେ ଖାଲି ତୁଳସୀ ଲାଗୁଥିବ। ଶାରଳାଙ୍କ ପାଖକୁ ଯିବ, ବେଲପତ୍ର ବି ଲାଗିବ, ତୁଳସୀ ବି ଲାଗିବ। ତମେ ଦେବୀଙ୍କି ଦେଖିବ, ସରସ୍ୱତୀ ଗୋଟେ ହାତରେ ବୀଣା ଧରିଲେ, ଗୋଟେ ହାତରେ ବେଦ ଧରିଲେ, ଦୁର୍ଗା ମହିଷାସୁରକୁ ସଂହାର କଲେ। ଶାରଳା ଏକମାତ୍ର ଦେବୀ ଗୋଟେ ହାତରେ ବୀଣା ଧରିଲେ, ଗୋଟେ ହାତରେ ବେଦ ଧରିଲେ, ପୁଣି ଅନ୍ୟପଟେ ହାତରେ ତ୍ରିଶୂଳ ବି ଧରିଲେ। ଶାରଳା କୋଉଠୁ ଆସିଲେ ମୁଁ କେବଳ ଅଳ୍ପରେ କହିବାକୁ ଚାହୁଁଛି, ଜଣେ ଅବସର ଆଉ ମିଳିବନି, ଅନ୍ତତଃ ଓଡ଼ିଶାବାସୀ ଜାଣିବା ଦରକାର ଶାରଳା ପୁରାଣର କଥା। ମୁନି କୃପାଜଳ ଦେବୀଙ୍କି ଭିକ୍ଷା କଲେ, ହେ ଦେବୀ ଭଗବତୀ, ମୋତେ କୃପା କରି ମୋ କୋଳକୁ ଥରେ ଆସନ୍ତୁନି। ଦେବୀ ଆସିଲେ, ଶିଶୁ ହେଇକି ସିଂହ ଉପରେ ବସି ଲୀଳା କରିବାକୁ ଲାଗିଲେ। ଯେତେବେଳେ ତାଙ୍କ ସର୍ତ୍ତ ପୁରିଗଲା, ଦେବୀ କହିଲେ ମୁଁ ତୋତେ ଛାଡ଼ିକି ଯାଉଛି। କୃପାଜଳ କହିଲେ ନାଇଁ, ମୁଁ ତୋତେ ଛାଡ଼ିବିନି, ତୁ ଯା ନା। ଆଗେ ଆଗେ ଦେବୀ ଚାଲୁଛନ୍ତି ବାହାରିକି କନକପୁରରୁ, ପଛେ ପଛେ ଚାଲୁଛନ୍ତି କୃପାଜଳ। ଡାକ ପକଉଛନ୍ତି, ରହିଯା ରହିଯା ରହିଯା, ଦେବୀଙ୍କର ରହିବା ନାହିଁ। ଦେବୀ ପୂର୍ବମୁଖା ଦ୍ରୁତ ଗତିରେ ଗଲାବେଳେ ଯୋଉଠି ଜଙ୍ଘରୁ ମଣି ପଡ଼ିଗଲା, ସେ ଜାଗାର ନାଁ ହେଇଗଲା ମଣିଜଙ୍ଗା। ଯୋଉଠି କୃପାଜଳ ଡାକ ପକେଇଲେ ରହମା ରହମା, ସେ ଜାଗାର ନାଁ ହେଇଗଲା ରାହାମା। ଏବଂ ଯୋଉ କୁଞ୍ଜ ତଳେ ଦେବୀ ଆଶ୍ରୟ ନେଲେ, ସେ ସ୍ଥାନର ନାଁ ହେଲା କୁଜଙ୍ଗ। ଯୋଉଠି କୃପାଜଳ ପାଦ ଧରି କହିଲେ ମା ଲୋ, ତତେ ମୂଳ ସ୍ଥାନକୁ ଫେରିବାକୁ ପଡ଼ିବ। ମା କହିଲେ ଠିକ୍ ଅଛି ଫେରିବି, ମୁଁ କିନ୍ତୁ ନିଜକୁ ବିଲୀନ କରିବି ସେଇ ସ୍ଥାନରେ। ବେଳ ଆସୁଛି, ମୋ ପୁଅ ଆସିକି ମୋତେ ଉଦ୍ଧାର କରିବ। ପରେ ଆସିଲେ ପରଶୁରାମ, ଭୂମିରେ ଥୋଇଲେ ଧନୁ, ଧନୁ ତଳେ ନ ରହିକି ଶୂନ୍ୟରେ ଭାସିଲା। ପରଶୁରାମ ଭାବିଲେ ତଳେ କୋଉ ଶକ୍ତି ଅଛି, ଖୋଳିଦେଲେ ସରମୁନରେ, ନା ହେଇଗଲା ଶାରଳା, ବସିଛି ଝଙ୍କରେ। ଏମିତି ମାଟିଏ ପୃଥିବୀରେ କୋଉଠି ନାହିଁ ଯେ ଏକାଦଶୀରେ ନିଜେ ମହାଜଗନ୍ନାଥ ବେଶରେ ସାରା ଓଡ଼ିଶାବାସୀଙ୍କୁ ଦର୍ଶନ ଦିଅନ୍ତି। ଶାରଳା ମାଙ୍କୁ କୋଟିଏ ପ୍ରଣାମ, କୋଟିଏ ଦଣ୍ଡବତ।
ଆଉ ଆପଣମାନଙ୍କ ପାଇଁ ମାଆଙ୍କୁ ପ୍ରାର୍ଥନା କରୁଛି, ମା ଲୋ, ଯେଉଁମାନେ ତୋ ପାଇଁ 42 ଡିଗ୍ରୀ ଖରାରେ ଗାଁ ଗଣ୍ଡା ବୁଲନ୍ତି, ଆଉ ସେ ରାଉଳ ଭାଇ ନିଆଁରେ ଚାଲି ଚାଲି ପାଦର ଅବସ୍ଥା ନଥିବ, ଆଉ ଯେଉଁମାନେ ତୋ ଘଟ ଧାରଣ କରିଛନ୍ତି, ଯେଉଁମାନେ ତୋ ନୃତ୍ୟକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚେଇଛନ୍ତି, ସେମାନଙ୍କୁ ଆୟୁ ଦେ ମା, ସେମାନଙ୍କୁ ଯଶ ଦେ, ସେମାନଙ୍କୁ କୀର୍ତ୍ତି ଦେ, ସେମାନଙ୍କୁ ଏତେ ଧନୀ କରିଦେ, ସେ ତ ଘଣ୍ଟପାଟୁଆ ନୃତ୍ୟକୁ ମାଗଣାରେ ବି ସେବା କରି ବିଶ୍ୱର କୋଣ ଅନୁକୋଣରେ ପହଞ୍ଚେଇ ଦେବେ। ଆଉ ବାକି ରମାକାନ୍ତ ଭାଇନା, ଆପଣଙ୍କୁ କୋଟିଏ ଧନ୍ୟବାଦ। ଜଣେ ଦକ୍ଷ ସାହିତ୍ୟିକ, ସାମ୍ବାଦିକ ଏବଂ ଆପଣଙ୍କ ପିତା ନିଜେ ଶାରଳାଙ୍କର ଫଟୋଚିତ୍ର ନିର୍ମାଣ କରିଛନ୍ତି। ଆଜି ଯେଉଁ ଫଟୋଚିତ୍ରକୁ ସାରା ଓଡ଼ିଶା ଦେଖୁଛି, ମା ଆପଣଙ୍କୁ ଚାହିଁଥାନ୍ତୁ, ଆପଣ ସୁସ୍ଥ ରୁହନ୍ତୁ। ଜୟ ମା ଶାରଳା, ଜୟ ଝଙ୍କ।
ବର୍ତ୍ତମାନ ମୁଁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି।
ଚନ୍ଦନ ଚର୍ଚ୍ଚିତ ନୀଳକଳେବର ଚନ୍ଦନ ଚର୍ଚ୍ଚିତ ନୀଳକଳେବର ପୀତବସନ ବନମାଳୀ ଚନ୍ଦନ ଚର୍ଚ୍ଚିତ ନୀଳକଳେବର ପୀତବସନ ବନମାଳୀ କେଳି ଚଳନ ମଣି କୁଣ୍ଡଳ ମଣ୍ଡିତା କେଳି ଚଳନ ମଣି କୁଣ୍ଡଳ ମଣ୍ଡିତା ଗଣ୍ଡାୟୁଗା ସ୍ମିତଶାଳୀ ହରିରିହ ମୁଗ୍ଧା ବଧୂନିକରେ ବିଲସତି ବିଲାସିନୀ କେଳି ପରେ ଚନ୍ଦନ ଚର୍ଚ୍ଚିତ ନୀଳକଳେବର ପୀତବସନ ବନମାଳୀ।
ଇସ୍, ଭାରି ସୁନ୍ଦର ଦେଖାଯାଉଛ ତୁମେ।
ଧନ୍ୟବାଦ ଦିଦି।
ଆଉ ବହୁତ ବଢ଼ିଆ ବି ଡାନ୍ସ କଲ। ମୋତେ ଲାଗୁଛି ସାର୍ଙ୍କୁ ପଚାରିବା।
ଆଜ୍ଞା।
ସାର୍ଙ୍କୁ ପଚାରିବା, ମ୍ୟାଡ଼ାମକୁ ବି ପଚାରିବା। ମ୍ୟାଡ଼ାମ, ଆପଣ ପ୍ରଥମେ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ସୁଶ୍ରୀ ଶର୍ମିଷ୍ଠା।
ନମସ୍କାର ମ୍ୟାମ୍।
ନମସ୍କାର। କେତେ ସୁନ୍ଦର ଦେଖାଯାଉଛ ତମେ।
ଧନ୍ୟବାଦ ମ୍ୟାମ୍।
ଆଉ ତମର ଷ୍ଟାଇଲ ପୁରା ଗୋଟେ ପ୍ରଫେସନାଲ ଡ୍ୟାନ୍ସର ତମେ। ମୋତେ ବହୁତ ଭଲ ଲାଗିଲା ତମର। କିନ୍ତୁ ମୋର ଗୋଟେ ଅନୁରୋଧ ରକ୍ଷା କରିବ ଶାଶ୍ୱତ ବାବୁ, ନିଶ୍ଚୟ ରକ୍ଷା କରିବେ। ଯିବେ ଟିକେ ତମ ସାଙ୍ଗରେ ନାଚ କରିବା ପାଇଁ ଏଇଟା ଚନ୍ଦନ ଚର୍ଚ୍ଚିତ।
ନିହାତି।
ହାଁ?
ଗୀତାପା, ଏଇଟା ତ ବହୁତ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କ କମ୍ପୋଜିସନ୍, ଗୁରୁ କେଳୁଚରଣ ମହାପାତ୍ରଙ୍କର କୋରିଓଗ୍ରାଫି ଏବଂ ଗୁରୁ ସଙ୍ଗୀତା ଗୋସାଇଙ୍କର ଭଏସ୍, ଆଉ ଲାଗୁଛି ଯେମିତି ମନ୍ଦିରର ଗର୍ଭଗୃହ ଭିତରେ ଗୋଟେ ଦେବଦାସୀଟେ ପରଫର୍ମ କରୁଛି।
ସବୁ ଦର୍ଶକ ଅପେକ୍ଷା କରିଛନ୍ତି ତମକୁ ସେ ମଞ୍ଚରେ କେମିତି ଦେଖିବେ।
ବାପରେ, ଶିରୋଧାର୍ଯ୍ୟ।
ଚନ୍ଦନ ଚର୍ଚ୍ଚିତ ନୀଳକଳେବର ପୀତବସନ ବନମାଳୀ କେଳି ଚଳନ ମଣି କୁଣ୍ଡଳ ମଣ୍ଡିତା କେଳି ଚଳନ ମଣି
Thank you so much sir. ମଞ୍ଚରେ ଆପଣ ସାତ ରଙ୍ଗ ଲଗେଇଦେଲେ, thank you. ଚାଲନ୍ତୁ ମଞ୍ଚକୁ ଡାକିବା ରାସ ରଞ୍ଜନ ସାହୁ, ଯିଏକି ଭଦ୍ରକରୁ ଆସିଛନ୍ତି ଆଉ ଗୋଟେ ସୁନ୍ଦର ସଙ୍ଗୀତ ପରିବେଷଣ କରିବେ। ଚାଲନ୍ତୁ ମଞ୍ଚକୁ ଡାକିବା ରାସ ରଞ୍ଜନ ସାହୁ।
ସଖୀ ଗୋ ନିଦ ମୋର ହେଲାଣି ବୈରୀ, ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ସଖୀ ଗୋ ନିଦ ମୋର ହେଲାଣି ବୈରୀ, ସଖୀ ଗୋ ନିଦ ମୋର ହେଲାଣି ବୈରୀ। ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ଓ ଶୋଇଲେ ଶୁଭେ ମତେ ବଇଁଶୀର ସୁରରେ, ବଇଁଶୀର ସୁର, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ। ନାସାକୁ ବାସେ ସଦା କସ୍ତୁରୀ ଚନ୍ଦନ, ନାସାକୁ ବାସେ ସଦା କସ୍ତୁରୀ ଚନ୍ଦନ। ଚାଲିଲେ ପାଦ ହୁଏ, ଚାଲିଲେ ପାଦ ହୁଏ ଛାନା ନାନା ଛାନା ନାନା ଛାନା ନାନା। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ସଖୀ ଗୋ ନିଦ ମୋର ହେଲାଣି ବୈରୀ, ସଖୀ ଗୋ ନିଦ ମୋର ହେଲାଣି ବୈରୀ। ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ, ହେ ରାସ ବିହାରୀ।
ୱାଓ, ଛୋଟା ପ୍ୟାକେଟ୍ କିନ୍ତୁ ଧମାକା ବଡ଼।
Thank you ma'am.
ଜଜେସ୍ ମାନଙ୍କୁ ପଚାରିବା, ମ୍ୟାଡାମ ଆପଣଙ୍କୁ କେମିତି ଲାଗିଲା?
କୋଉ କ୍ଲାସ୍ରେ ପଢ଼ୁଛ?
Ma'am, 8 class.
ଗୁରୁ ଶିଖାଉଛନ୍ତି ତମକୁ ନା?
Yes ma'am.
ଆହୁରି ତମର ବ୍ରାଇଟ୍ ଫ୍ୟୁଚର ହଉ, ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆହୁରି ଆଗକୁ ତମେ ଯିବ, ଆହୁରି ବଢ଼ିଆ ଗାଇବ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହିବ।
Thank you ma'am.
ହେଲା, all the very best.
Thank you ma'am. Thank you. Thank you ma'am.
Thank you so much. Saran sir.
କେତେ କମ୍ ବୟସରେ ଈଶ୍ୱର ତୁମକୁ କେତେ ସୁନ୍ଦର ଗଳାଟେ ଦେଇଛନ୍ତି। ଏ ଗଳା ସୁନାର ଗଳା, ଆକୁ ସାଇତି ରଖିବ। ତମ ଭିତରେ ପ୍ରାର୍ଥନା ପ୍ରତିଭା ହେବାର କିଛିଟା ଝଲକ ଦେଖି ହେଉଛି।
Thank you sir.
Wow,
Thank you sir.
ଆଗକୁ ଯିବାର ଚାନ୍ସ ବହୁତ ଅଛି।
Thank you sir.
ସାଧନା ଜାରି ରଖ, ଅହଙ୍କାର ଶୂନ୍ୟ ହୁଅ, ଆଉ ପ୍ରତିଥର ନୂଆ ନୂଆ ନିଆରା ନିଆରା ଗୀତ ନେଇକି ଆସ।
Thank you sir.
ପ୍ରଥମ ଥର ପାଇଁ ପ୍ରାର୍ଥନା ପ୍ରତିଭାର ଏ ସମସ୍ତ ଏପିସୋଡ ପରେ ତମ ଭିତରେ କୋଉଠି ନା କୋଉଠି ଗୋଟେ ଝଲକ ଦେଖାଯାଉଛି, କିଛି କରିବ ନିଶ୍ଚୟ।
Thank you sir. Thank you sir.
thank you. Shashwat sir.
ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, କାରଣ ତମେ ବହୁତ ଉଚ୍ଚ କୋଟିର, ତମର ଗଳା ଆଉ ତମର କାରିଗରୀ ଯେତିକି ତମେ ଚେଷ୍ଟା କରୁଛ କରିବା ପାଇଁ ବହୁତ ଉଚ୍ଚ କୋଟିର।
Thank you sir. Thank you sir.
ସେଥିରେ ନା ଗୁରୁଙ୍କ ଏଫର୍ଟ ତ ଅଛି, ବଟ୍ ତମ ନିଜର ଏଫର୍ଟ ଅଛି।
Thank you sir.
ଜଜେସ୍ ମାନଙ୍କର କଥା ତ ଶୁଣିକି ବହୁତ ବଢ଼ିଆ ଲାଗିଲା।
Yes ma'am.
ପୁରା ନେକ୍ସଟ ଟାଇମ୍କୁ ଆହୁରି ଜୋରଦାର ପ୍ରିପାରେସନ୍ ନିହାତି ପୁରା ପୁଣି ଫେରିବ।
Yes ma'am. Yes. ହଁ ମ୍ୟାମ୍।
ହଁ ନା? ହଁ ନା? ପକ୍କା। Thank you so much.
Thank you ma'am.
ଆସନ ଗ୍ରହଣ କର। ଏବେ ସମୟ ହେଇଯାଇଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା ପାଇଁ। ତାହେଲେ ଚାଲନ୍ତୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା କୃଷ୍ଣା ଭୋଳ, ଯିଏକି କଟକରୁ ଆସିଛନ୍ତି।
ଗୋ ରାଧେ ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ। ହସ୍ତର କଙ୍କଣ ଗଳା ମୋତିହାର, ହସ୍ତର କଙ୍କଣ ଗଳା ମୋତିହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ। କଳା ବନ୍ଧା ଶାଢ଼ୀ ପିନ୍ଧିବାର ବେଳେ ଅନାଇଥିଲି ଗୋ ତତେ, କଳା ବନ୍ଧା ଶାଢ଼ୀ ପିନ୍ଧିବାର ବେଳେ ଅନାଇଥିଲି ଗୋ ତତେ। ଆଗର ପଣତ ପଛକୁ ପକାଇ, ଆଗର ପଣତ ପଛକୁ ପକାଇ, ବଂଶୀ ଲୁଚାଇଲୁ ମତେ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ। ଅତି ଯତନରେ ବଂଶୀ ଗଢ଼ାଇଲି ସୁନାର ବେଣ୍ଟ ଲଗାଇ, କେ ଯାଇ କହିବ ମାତା ଯଶୋଦାଙ୍କୁ, କେ ଯାଇ କହିବ ମାତା ଯଶୋଦାଙ୍କୁ, ବଂଶୀ ମୁଁ ନେଲେ ଚୋରାଇ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ।
ବହୁତ ସୁନ୍ଦର ଥିଲା। ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା? କ'ଣ କ'ଣ ପ୍ରତିଭା
ଆଉ କ'ଣ ଅଛି ମାମା ଟ୍ୟାଲେଣ୍ଟ ତମର? ଗୀତ ଟ୍ୟାଲେଣ୍ଟ ତ ବହୁତ ବଢ଼ିଆ, ଆଉ ପୁଣି କ'ଣ ଟ୍ୟାଲେଣ୍ଟ ଅଛି ମାମା?
ବେଦ ଚାଣ୍ଟିଂ ବି କରିପାରେ।
ହଁ, ଆଉ ଟିକେ ଶୁଣିବା କେମିତି ଚାଣ୍ଟିଂ କରୁଛ।
ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ।
गणानां त्वा गणपतिगुं हवामहे कविं कवीनामुपमश्रवस्तमं ज्येष्ठराजन् ब्रह्मणा ब्रह्मणस्पत आनशुन्नन् ऋतिवे श्रीदसादनं प्रणो देवी सरस्वती वाजेभिर्वाजिनीवती धीनामवित्रयवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ओम्। ॐ शान्ति शान्ति शान्तिः।
ଆରେ ବାह ପ୍ରିୟଙ୍କା, ସତରେ ମାନେ ଗୀତ ଅପେକ୍ଷା ତ ଆଉ ମାନେ ବେଦ ଚାଣ୍ଟିଂ ମୋତେ ଆହୁରି ଭଲ ଲାଗିଲା, ବହୁତ ଭଲ ଲାଗିଲା ମାମା। ଏ କେମିତି ଶିଖିଲ ଏଇଟା?
Thank you.
ଏଇଟା କେମିତି ଶିଖିଲ କେମିତି ତମେ?
ଆମେ ସତ୍ୟସାଇ ଅର୍ଗାନାଇଜେସନରେ ଗୋଟେ ବାଲ ବିକାଶ ସେଣ୍ଟର ଅଛି, ଯେଉଁଠି
ହଁ, ମୁଁ ସେୟା ଡାଉଟ୍ କରୁଥିଲି, କାରଣ ମୋର ଗୋଟେ ପୁତୁରା ବାଲ ବିକାଶ କେନ୍ଦ୍ର ଯାଉଥିଲା, ଗୋଟେ ସବୁ ଶିଖୁଥିଲା, ତ ମୋର ସନ୍ଦେହ ଥିଲା ତମେ ସେଠୁ ଶିଖିଛ କି ନାହିଁ।
ଆଜ୍ଞା।
ହଉ ହଉ, all the best.
So thank you so much, ବହୁତ ବଢ଼ିଆ ଲାଗିଲା। ଜଜେସ୍ ମାନଙ୍କର କମେଣ୍ଟ ବି ସବୁ ବହୁତ ବଢ଼ିଆ ବଢ଼ିଆ ଥିଲା, ନିହାତି ଭାବରେ ମନ ଖୁସି ହେଇଥିବ। ତ ପ୍ଲିଜ୍ ଆସନ ଗ୍ରହଣ କର। Thank you so much. ଏବେ ସମୟ ହେଇଯାଇଛି ଟିକେ ତବଲା ବାଦନ ଶୁଣିବା, ନା କ'ଣ କହୁଛନ୍ତି ପିଲାମାନେ? ନିହାତି କ'ଣ କହୁଛନ୍ତି ଆପଣମାନେ? ଯିବା ତ? ତାହେଲେ ଡେରି ନକରି ମଞ୍ଚକୁ ସ୍ୱାଗତ କରିବା ତନ୍ମୟ ସାହୁ, ଯିଏକି କଟକରୁ ଆସିଛନ୍ତି। ତନ୍ମୟ ସାହୁ।
Thank you, thank you.
ଜଜେସ୍ ମାନଙ୍କୁ ପଚାରିବା ପୂର୍ବରୁ ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି। ମାନେ ଏଇଟା ତ ତବଲା ତ ଆମେ ଜାଣିଲୁ, ହେଲେ କୋଉ ତାଳ ବାଜୁଥିଲା?
ଏଇଟା ତିନି ତାଲ ବାଜୁଥିଲା।
ତିନିତାଲ ବାଜୁଥିଲା। ଆଚ୍ଛା, ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଚାହିଁବି ଜଜେସ୍ ମାନଙ୍କୁ କେମିତି ଲାଗିଛି ତାଙ୍କଠୁ ଜାଣିବା। ଶାଶ୍ୱତ ସାର୍.
ମୁଁ ଯେଉଁ କ୍ୱେଶ୍ଚିନ୍ଟା ପଚାରିବା ପାଇଁ ଚାହୁଁଥିଲି ତମେ ସେଇଟା ପଚାରିଦେଲ, ବଟ୍ ଏନିୱେଜ୍ ତମର ବି ବୁଦ୍ଧି ବହୁତ ବଢ଼ିଗଲାଣି, ତ ଭଲ କଥା। ବଟ୍ ତିନିତାଲରେ ଯେଉଁ ତାହିଟା ତମେ ବଜେଇଲ, ସେଇଟା ତମେ କହିକି ଆଉଥରେ ବଜେଇ ପାରିବ? ବାଣୀଟା କହିପାରିବ?
ଆଜ୍ଞା।
ଆଗ ବାଣୀଟା କହିଲ ଦେଖିବା,
ଧା ତିରଗଡ଼ି ତକ ତିରଗଡ଼ି ଧାଗ ଥୁନା ଗନା ଧାତି ଗନା ଧାତି ଧାଗ ଥୁନା ଗନା ଧାନ ଧାନ ଧା ଧା ତିରଗଡ଼ି ତକ ତିରଗଡ଼ି ଧାଗ ଥୁନା ଗନା ଧାତି ଗନା ଧାତି ଧାଗ ଥୁନା ଗନା ଧାନ ଧାନ ଧା ଧା ତିରଗଡ଼ି ତକ ତିରଗଡ଼ି ଧାଗ ଧାତି ଗନା ଧାତି ଧାଗ ଥୁନା ଗନା ଧାନ ଧାନ ଧା।
ବଜେଇଲ। Very good. ବହୁତ ସୁନ୍ଦର ତୁମର ପକଡ଼ ଅଛି ଆଉ ତୁମେ ଟ୍ରେନିଂ ବହୁତ ଭଲ ଅଛି। ବଟ୍ ଯେତେବେଳେ ବହୁତ ତବଲା ପ୍ଲେୟାରଙ୍କର ସାଙ୍ଗରେ ମୋତେ ସଙ୍ଗତ କରିବା ସୁଯୋଗ ମିଳିଛି, ପରଫର୍ମ କରିବା ସୁଯୋଗ ମିଳିଛି, ବଟ୍ ଧା ଧା ଧା, ସେ ଧାଟା ପୁରା ଷ୍ଟ୍ରଙ୍ଗ ହେବା କଥା। ସେ ଧାଟା ଯଦି ସେ ବାଣୀ ସାଙ୍ଗରେ ମିଶିଗଲା, ସେଟା ମଜା ଲାଗିବନି। ବଟ୍ ଧାର ଗୋଟେ ସ୍ପେସିଆଲିଟି ରହିବା ଦରକାର। ସୋ ଧା ହିଁ ତମର ଯେତେବେଳେ ସମକୁ ଆସୁଛ ନା, ସେ ଯେତେବେଳେ ସମକୁ ଆସୁଛ, ସେ ସମଟା ତମର ଯେତେ କ୍ଲିଅର ଆଣ୍ଡ କ୍ଲିନ୍ ରହିବ ନା, ତମର ଗୋଟେ ନିଜର ଓନ୍ ଷ୍ଟାଇଲ୍ ତିଆରି ହେବ। ତାପରେ ଲୋକ କହିବେ ଆରେ ସେଇ, ବୁଝିପାରିଲ?
ଆଜ୍ଞା।
So try to create your own style, try to experiment your style.
ଆଜ୍ଞା,
ତମର ୟୁନିକନେସ୍ କ'ଣ ତା ଉପରେ ରିସର୍ଚ୍ଚ କର ତମେ। ମୋତେ ଲାଗୁଛି ତମେ ଗୋଟେ ବହୁତ ବଢ଼ିଆ ପ୍ଲେୟାର ହେଇପାରିବ। God bless you.
ଧନ୍ୟବାଦ sir.
Thank you so much sir. Madam.
Tanmay ନା?
ଆଜ୍ଞା ମ୍ୟାଡ଼ାମ୍।
ଶିଖୁଛ ନା? କେତେ ବର୍ଷ ହେଲା ଶିଖିଲଣି?
10 ଇୟର୍ସ ହେଇଯିବ ଶିଖିଲିଣି।
10 ଇୟର୍ସ ରେଜଲ୍ଟ ଜଣାପଡ଼ୁଛି, ବହୁତ ବଢ଼ିଆ ତମର। ଯାହା ଶାଶ୍ୱତ କହିଲେ ନା, ଧାଟା ଯେଉଁ ମୁହଁରେ ଯେମିତି ଧା ଶୁଭୁଛି, ତବଲାରେ ସେମିତି ଧାଟା ବି ଶୁଭିବା ଦରକାର ହେଲା। ନା, ବଢ଼ିଆ ଅଛି ତମ ହାତ, ତମେ ଆଉ ଟିକେ ହେଲେ ବଢ଼ିଆ ହେଇଯିବ, ବହୁତ ଭଲ ଅଛି। ମୁଁ ଟିକେ ଚାହିଁବି ଆମ ବିଭୂପ୍ରସାଦ ସାର୍ଙ୍କୁ ପଚାରିବା ପାଇଁ। ପଚାରିବ ଟିକେ?
ଆଜ୍ଞା
ପଚାରିଲ, ତମେ ନିଜେ ପଚାରିଲ, ତମକୁ କେମିତି ଲାଗିଲା ତାଙ୍କୁ?
ସାର୍, କେମିତି ଲାଗିଲା?
ବଢ଼ିଆ ବଢ଼ିଆ ଲାଗିଲା ତୁମ ପ୍ରଡ଼କ୍ସନ୍, ତବଲା ପ୍ରଡ଼କ୍ସନ୍, ବଜେଇବା ପ୍ରଡ଼କ୍ସନ୍ଟା ଭଲ ଲାଗିଲା। ବହୁତ କିଛି ବଜେଇବା ଦରକାର ନାହିଁ, ଯେତିକି ବଜେଇବା କ୍ଲିନ୍ ବଜେଇବା ଦରକାର। ମୋତେ ବହୁତ କ୍ଲିନ୍ ଲାଗିଲା ବଜେଇବା, ବଢ଼ିଆ ଲାଗିଲା। God bless you.
ଧନ୍ୟବାଦ sir.
Thank you Sonu ଭାଇ। ଶରଣ ସାର୍.
ସ୍ପଷ୍ଟ ବାଦନ,
ଧନ୍ୟବାଦ ସାର୍।
ଅଳ୍ପ ବୟସ, ଆଗକୁ ଯିବାର ବହୁତ ସମ୍ଭାବନା ଅଛି। ଅଭ୍ୟାସ ଜାରି ରଖ, ଓଡ଼ିଶା ପାଇଁ ଆସେଟ୍ ପାଲଟ।
ଧନ୍ୟବାଦ ସାର୍।
Thank you so much, thank you so much sir. ଜଜେସ୍ ମାନଙ୍କ କଥାକୁ ଧ୍ୟାନ ରଖିକି ପରବର୍ତ୍ତୀ ପ୍ରସ୍ତୁତିରେ ପୁରା ଜୋରଦାର ହେବା ଦରକାର ନା କ'ଣ?
ଆଜ୍ଞା।
Thank you so much, ବହୁତ ବଢ଼ିଆ ଥିଲା। ଆସନ ଗ୍ରହଣ କର। ବର୍ତ୍ତମାନ ମଞ୍ଚକୁ ଡାକିବା ମୌସୁମୀ ମହାରଣା, ଯିଏକି ବାଲେଶ୍ୱରରୁ ଆସିଛନ୍ତି। ମୌସୁମୀଙ୍କୁ ସ୍ୱାଗତ କରିବା।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ମୁଁ ଜାଣିଛି ରେ ତୋ ଦୁନିଆ ଛାଡ଼ି ଆସିପାରିବୁନି ତୁ ଘରକୁ ମୋର। ତୁ ଜାଣିଛୁ ରେ ମୋ ସଂସାର ଛାଡ଼ି ଯାଇପାରିବିନି ମୁଁ ଦେଉଳେ ତୋର। ମୁଁ ଜାଣିଛି ରେ ତୋ ଦୁନିଆ ଛାଡ଼ି ଆସିପାରିବୁନି ତୁ ଘରକୁ ମୋର। ତୁ ଜାଣିଛୁ ରେ ମୋ ସଂସାର ଛାଡ଼ି ଯାଇପାରିବିନି ମୁଁ ଦେଉଳେ ତୋର। ଏଇଠି ଥାଇ ମୁଁ ଚନ୍ଦନ ଘୋରିଲେ, ଏଇଠି ଥାଇ ମୁଁ ଚନ୍ଦନ ଘୋରିଲେ, ସେଇଠି ଥାଇ ତୁ ନାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ମ୍ୟାଡାମ, କେମିତି ଲାଗିଲା?
ଗୀତ ମାନେ ଗାଇଲ, ତମ ଭଏସ୍ ବହୁତ ଭଲ, ଭଲ ଲାଗିଲା। କିନ୍ତୁ ମୁଁ ଯଦି ଏଠି ନ କହିବି, ମୋତେ ଭାରତୀ କୃଷ୍ଣ ସାର୍ ଖରାପ ଭାବେ ଯେ କାହିଁକି ମୋ ଗୀତଟାକୁ ଠିକ୍ରେ ତୁ ବତେଇଲୁନି ତାଙ୍କୁ। ତମେ ଗାଇଲ କ'ଣ ଗାଇଲ ଫାର୍ଷ୍ଟ ଷ୍ଟାର୍ଟିଂଟା?
କାଳିଆରେ
ନା, ସେଇଟା ଠିକ୍ ଓଲଟା। କାଳିଆରେ ତମେ ମାନେ ତମେ ଟ୍ୟୁନ୍ଟାକୁ ପକ୍କା ଧରିଛ, କିନ୍ତୁ ତମ ଷ୍ଟାଇଲରେ ତମେ ଗାଇଛ। ମୋ ଷ୍ଟାଇଲଟା ହେଉଛି ଏଇଟା, କାଳିଆରେ, ତମେ ଗାଇଲ କାଳିଆରେ, ଷ୍ଟ୍ରେଟ୍ ଗାଇଦେଲ କାଳିଆରେ ତୁ ସେମିତି ସବୁଦିନ, ଏଇଠି ଆସିବ ବଡ଼ ଦେଉଳରେ ଥା, ବାକି ସବୁ ଠିକ୍ ଅଛି। ବଡ଼ ଦେଉଳରେ ଥା କାଳିଆରେ, କାଳିଆରେ, ଏ ପୁରା ସୁର ଚେଞ୍ଜ ହେଇଗଲା। କାଳିଆରେ ନୁହଁ, କାଳିଆରେ ତାକୁ ଡାକୁଛ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେ।
କାଳିଆର ଡାକରେ ସେଇ ଯେଉଁ ଭଲ ପାଇବା ଅଛି, ଗୀତରେ ଗାଇଲା ବେଳକୁ ଅପା ଇମୋସନାଲ ହେଇଯାଉଛନ୍ତି, କାଳିଆକୁ ଡାକିକି ଇମୋସନାଲ ହେଇଯାଉଛନ୍ତି।
ସରି ପ୍ରିୟଙ୍କା,
ସେ ଗୀତରେ ସେଇ ଜର୍ଣ୍ଣିରେ ସେ ସାମିଲ ହେଇଯାଇଛନ୍ତି। ଗୋଟେ କଳାକାର ସେମିତି ହେବା ଦରକାର। କଳାକୁ ଯିଏ ବୁଝିଛି, କଳାକୁ ଜାଣିଛି ଆଉ କଳାକୁ ନେଇକି ଯିଏ ଷ୍ଟ୍ରଗଲ୍ କରିଛି, ତା ଆଖିରୁ ସବୁବେଳେ ଲୁହ ଆସିବ। ଆଉ ସେ କଳାର ଯାଦୁଗର ବା ମହାପ୍ରଭୁ ଜଗନ୍ନାଥ, ସେ ଏତେ ଆଶୀର୍ବାଦ ଦେଇଛନ୍ତି ସବୁ କଳାକାରମାନଙ୍କୁ, ତାଙ୍କର ପ୍ରିୟର ମଣିଷ ହେଉଛନ୍ତି କଳାକାର ମୋତେ ଲାଗେ।
ଦୀର୍ଘ 4 ଦଶନ୍ଧିରୁ ବେଶୀ ଭଜନ ଗାଇଥିବା କଣ୍ଠଶିଳ୍ପୀ ଗୀତା ଅପା ଯଦି ଏତେ ଭାବପ୍ରବଣ, ଗୋଟିଏ ଭଜନ ପାଇଁ ଯେତିକି ଭାବର ଆବଶ୍ୟକତା ହୁଏ ସେତିକି ସ୍ୱରର ଓଜନର ଆବଶ୍ୟକତା ହୁଏ। ତେଣୁ ଭାବକୁ କେବେ ହାତଛଡ଼ା କରିବନି। କଳାକାର କାନ୍ଦିଲେ ପୃଥିବୀରେ ଗୋଟେ ଲାଭ ହୁଏ ଆଉ ଗୋଟେ କ୍ଷତି ହୁଏ। ପୃଥିବୀର ଲାଭ ହୁଏ ଏଇଥିପାଇଁ, ଯଦି କଳାକାର ଭାବରେ କାନ୍ଦୁଛି, ତା କଳାକୁ ନେଇ କାନ୍ଦୁଛି ଆନନ୍ଦରେ, ତାହେଲେ ପୃଥିବୀ ସୁବର୍ଣ୍ଣ ବସୁମତୀ ପାଲଟିଯିବ। ଆଉ ଯଦି ଗୋଟେ କଳାକାର ସମାଜ ଦେଇଥିବା ଦୁଃଖ ପାଇଁ କାନ୍ଦୁଛି, ତାହେଲେ ପୃଥିବୀ ବନ୍ଧ୍ୟା ପାଲଟିଯିବ। ସବୁ କଳାକାର ଭାବରେ କାନ୍ଦନ୍ତୁ ଗୀତା ଅପାଙ୍କ ପରି, ଏ ସଂସ୍କୃତି ସୁବର୍ଣ୍ଣ ହେବ। ବଢ଼ିଆ ଗାଇଲ, ଧନ୍ୟବାଦ।
ବହୁତ ଭଲ ଗାଇଲ, ତମ ଷ୍ଟାଇଲରେ ତମେ ଗାଇଲ, ମୋତେ ଭଲ ଲାଗିଲା ମାମା।
ସିଟ୍ ଗ୍ରହଣ କରନ୍ତୁ। ଏବେ ମଞ୍ଚକୁ ଆସିବାକୁ ଯାଉଛନ୍ତି ଜଣେ ସୁନ୍ଦର ନୃତ୍ୟଶିଳ୍ପୀ। ମତେ ଲାଗୁଛି ନିହାତି ଭାବରେ ମନ କିଣି ନେବେ ଆପଣଙ୍କର। ସମୟ ବେଶୀ ନଷ୍ଟ ନକରି ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା। ପ୍ରୀତିରେଖା ବେହେରା, ଯିଏକି ବାଲେଶ୍ୱରରୁ ଆସିଛନ୍ତି। ସ୍ୱାଗତ କରିବା ପ୍ରୀତିରେଖା ବେହେରା।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମରିଯାଏ ମନେ ପଡ଼ିଗଲେ, ମନ ମରିଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା। ତୋ ଲାଗି ଗୋପ ଦାଣ୍ଡ ମନା।
ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ମ୍ୟାଡ଼ାମକୁ ପଚାରିବି, ମ୍ୟାଡ଼ାମ କେମିତି ଲାଗିଲା ପରଫର୍ମାନ୍ସ?
କୋଉ କ୍ଲାସରେ ପଢୁଛ?
9 ହେଲା।
ଭଲ ଲାଗିଲା ମୋତେ, ତମ ଡ୍ୟାନ୍ସ ଭଲ ଲାଗିଲା।
Thank you ma'am.
ହେଲା, all the best.
Thank you ma'am.
Thank you madam. Shashwat sir.
ମୋତେ ବି ଭଲ ଲାଗିଲା, କାରଣ ଏଥିପାଇଁ ଭଲ ଲାଗିଲା because ତମେ ଯେଉଁ ଭେରିଏସନ୍ସ ତମେ ଚେଷ୍ଟା କଲ ଦେବା ପାଇଁ, ମୁଁ ଦେଖୁଥିଲି ଯେ କାଳେ ଷ୍ଟେପ୍ ରିପିଟ୍ କରୁଛ କି ବୋଲି, କିନ୍ତୁ ତମେ ଷ୍ଟେପ୍ ରିପିଟ୍ ବିଲକୁଲ କରୁନଥିଲ। ଆଉ ଯେତେବେଳେ ବି ନୂଆ କିଛି ଗୀତର ଟ୍ୟୁନ୍ ବଦଳୁଥିଲା, ତମେ ଚେଷ୍ଟା କରୁଥିଲ କିଛି ଭେରିଏସନ୍ ନୂଆ ଦେଖେଇବା ପାଇଁ, ତ ସେଇଟା ତମର ୟୁନିକନେସ୍ ଥିଲା। କିନ୍ତୁ କୋରିଓଗ୍ରାଫିଟା ମୋତେ ଲାଗୁଛି ଆଉ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତମେ କେପେବଲ୍ ଡାନ୍ସର, ତମେ କରିପାରିବ, ତମେ ପରଫର୍ମ ଆଉ ଟିକେ ହାର୍ଡ଼ ବି କରିପାରିବ। ସୋ ଯେତେବେଳେ ନୂଆ ଆସିବ ଏପିସୋଡ଼ ତମର ନେକ୍ସଟ ଏପିସୋଡ଼, ତମେ ପ୍ଲିଜ୍ ଆଉ ଟିକେ ପ୍ରିପେୟାର ହେଇକି ଭଲସେ ଆସିବ। Okay, God bless you.
Thank you.
Thank you so much. Thank you sir. Sharan sir.
Preeti, ତମ ପରିପାଟି ମୋତେ ବହୁତ ବଢ଼ିଆ ଲାଗିଲା।
Thank you.
ଆଉ ନୃତ୍ୟରେ ଯେଉଁ ଚଞ୍ଚଳତା ଥିଲା, ଯେଉଁ ଫାଷ୍ଟନେସ୍, ସେଇଟା ବି ଦେଖିବାକୁ ଅଲଗା ଲାଗିଲା। ବାକି ବ୍ୟାକରଣର କଥା ତ ଶାଶ୍ୱତ ବାବୁ ବଡ଼ ସୁନ୍ଦର ଢଙ୍ଗରେ ତମକୁ କହିଛନ୍ତି, କିନ୍ତୁ ଏଥିପାଇଁ ତମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଆଗକୁ। ପ୍ରତି ମୁହୂର୍ତ୍ତରେ ଜଜେସ୍ ମାନେ କିଛି ବିବିଧତା ଆଶା କରିବେ, କିଛି ଅଲଗା ଅଲଗା ଆଶା କରିବେ, କିଛି ନିଆରା ଲୁକ୍ ଆଣ୍ଡ ଫିଲ୍, କିଛି ନିଆରା ପାଟର୍ନ ରିଦିମ୍, କିଛି ନିଆରା ପରଫର୍ମାନ୍ସ, ଏଇଟା ନିହାତି ଦରକାର। ଆଉ ତମେ କିନ୍ତୁ ଏନର୍ଜେଟିକ୍ କହନ୍ତିନି, ମାନେ ଯିଏମାନେ ବେଶୀ ପତଳି ସେମାନେ ବେଶୀ ଶକ୍ତିଶାଳୀ, ତମ କ୍ଷେତ୍ରରେ ସେଇଟା ସତ୍ୟ ବୋଲି ପ୍ରମାଣିତ।
Thank you so much sir. ଜଜେସ୍ ମାନଙ୍କ କଥାକୁ ଧ୍ୟାନ ରଖିବ, ନେକ୍ସଟ ଟାଇମ୍ ପାଇଁ ଆହୁରି ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ। Thank you. ଆସନ ଗ୍ରହଣ କର। ଇଚ୍ଛା ନଥିଲେ ବି ଏଇଠି କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ, ହେଲେ କଥା ଦଉଛି ଆଗାମୀ ଅଧ୍ୟାୟରେ ସେମିତି କିଛି ଅନନ୍ୟ ପ୍ରତିଭାଙ୍କ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଇବି। କହିଥିଲି ନା, ଏଇ ମଞ୍ଚରେ ପ୍ରତିଭା ଏଠି ଅଧା ନୁହେଁ, ବୟସ ଏଠି ବାଧା ନୁହେଁ। 5ରୁ 50 ସବୁ ବୟସର ପ୍ରତିଭାମାନଙ୍କୁ ଏଇ ମଞ୍ଚ ଅନେଇ ବସିଛି। ଯଦି ଆପଣମାନଙ୍କ ଭିତରେ ସେମିତି କିଛି ଅନନ୍ୟ ପ୍ରତିଭା ଅଛି, ତାହେଲେ ଆମ ମଞ୍ଚକୁ ଆସନ୍ତୁ, ନିଜ ପ୍ରତିଭାକୁ ଲୋକଲୋଚନକୁ ଆଣନ୍ତୁ। ଆଜି ପାଇଁ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।